ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ଫ୍ୟାମିଲିକୁ। ଆଉ ଆଜି ତ ରବିବାର, ଆପଣମାନଙ୍କ ଘରେ ନିଶ୍ଚିତ ଯାହା ବି ହେଲେ ନନଭେଜ୍ ହେଇଥିବ। ତ ମୁଁ ବି ଆଜି ଗୋଟେ ଭଲ ଆଇଟମ୍ ବନେଇବି ବୋଲି ରଖିଛି, ତ ନିଶ୍ଚିତ କରିବି। ବ୍ରେକଫାଷ୍ଟରେ ସମସ୍ତେ ଚୁଡ଼ା, କଦଳୀ, ଦହି ଏମିତି ସବୁ ଖାଇ ନେଇଥିଲୁ। ଏବେ ଝିଅ ପାଠ ପଢ଼ି ସାରି ଦେଖନ୍ତୁ କ'ଣ କରୁଛି। ଯାହା ହଉ, ପିଲାମାନଙ୍କୁ ଏମିତି ଏନକରେଜ୍ କରନ୍ତୁ, ସେମାନେ ନିଜେ ନିଜେ କିଛି କରିନିଅନ୍ତୁ। ଦେଖା ମାମା। ବଢ଼ିଆ ଡ୍ରଇଂଟେ ବନେଇଛି। ଆଉ ସେମାନେ ବ୍ରେକଫାଷ୍ଟ କରି ପାଠ ପଢ଼ୁଥିଲେ। ମୁଁ ବର୍ତ୍ତମାନ ଲଞ୍ଚ ବନେଇବାକୁ ଯିବି। ଲଞ୍ଚରେ ଆଜି କିଛି ବଢ଼ିଆ ଗୋଟେ ଆଇଟମ୍ ବନେଇବି, ନିଶ୍ଚିତ ଆପଣମାନଙ୍କୁ ଲଞ୍ଚ ବନେଇଲା ବେଳେ ଦେଖେଇବି। ଆଉ ପୁଅ ମୋର ଏଠି ପାଠ ପଢ଼ି ସାରି ଟାୟାର୍ଡ଼ ହେଇଯାଇଛନ୍ତି, ସକାଳୁ ସକାଳୁ ଶୋଇକି ଉଠିକି ଏକ୍ସରସାଇଜ୍ କରିକି। ଦେଖନ୍ତୁ ପୁଅ ମୋର କ'ଣ କରୁଛନ୍ତି। ତ ସେଥିପାଇଁ କୁହାଯାଏ, ଝିଅମାନେ ପୁଅମାନଠୁ ସଦାବେଳେ ଆଗୁଆ। ସିଏ ପାଠ ପଢ଼ି ସାରିକି ଡ୍ରଇଂ କରୁଛି, ଇଏ ପାଠ ପଢ଼ି ସାରି ଆସିକି ସିଧା ସୋଫା ଉପରେ ଫ୍ଲାଟ୍ ହେଇଯାଇକି ଟିଭି ଦେଖୁଛି। ତ ପୁଅମାନେ କେମିତି ଆଗୁଆ ଝିଅମାନଙ୍କଠୁ? ଝିଅମାନେ ସଦାବେଳେ ଆଗୁଆ। ତ ଛାଡ଼ନ୍ତୁ, ପିଲା ପିଲା ଲୋକ କ'ଣ କରିବେ ସେମାନେ ବସିବା, କୁଆଡ଼େ ତ ଯିବାର ନାହିଁ, ଘରେ ବୋରିଂ ହେଉଛନ୍ତି। ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲଞ୍ଚରେ କ'ଣ ବନଉଛି। ଆଉ ରଖୁଛି, ଲଞ୍ଚ ବନେଇଲା ବେଳେ ଆପଣମାନଙ୍କୁ କଥା ହେବି। ଆଜି ଲଞ୍ଚରେ ସବୁ କ'ଣ ବନଉଛି? ମୋର ଆଜି ଗୋଟେ ସ୍ପେଶାଲ ବନିବ ଜିନିଷ। ଆପଣମାନେ ତ ସାଧାରଣତଃ ଆମେ ସବୁ କ'ଣ କରୁ ନା, ପୂଜା ପର୍ବ ଦିନ, ଯେମିତି ଓଷା ପୂର୍ବ ଦିନ ଆମେ କି ସାଧା ଦିନ ଆମେ ସାଧାରଣତଃ ଡାଲମା କରୁ। ତ ଆଜି ମୁଁ ଡାଲମା କରିବି। ହେଲେ ଡାଲମା ପାଇଁ ମୁଁ ବସି ଦେଇଛି ପାଣି, ଗରମ ପାଣି। ତ ମୁଁ ଡାଲମାରେ କେଉଁ କେଉଁ ଡାଲି ନେଇଛି? ମସୁର ଡାଲି ଆଉ ହରଡ଼ ଡାଲି। ତ ମୁଁ ଆଜି କରିବି ଟିକେ ଅଲଗା। ସେ ଡାଲିର ନାଁ ହେଉଛି ଚିଙ୍ଗୁଡ଼ି ଡାଲମା। ତ ଖୋର୍ଦ୍ଧା ପଟ ସାଇଡ଼୍ ଲୋକ ଆମେ ପ୍ରାୟ ସେମାନେ ସବୁ ଜାଣିଥିବେ ଚିଙ୍ଗୁଡ଼ି ଡାଲମା କେମିତି ହୁଏ, କିନ୍ତୁ କଟକ ପଟ ଲୋକ ସେମାନେ ଜାଣନ୍ତିନି। ମୁଁ ଡାଲିକି ଧୋଇକି ରଖିଥିଲି। ତ ଏବେ ମୁଁ ସେଥିରେ ଗରମ ପାଣି ଗରମ ହେଇଥିଲା, ସେଥିରେ ମୁଁ ଡାଲି ପକାଇଦେଲି। ଏଠି ପରିବା ସବୁ କାଟିକି ରଖିଛି। ଏବେ ମୁଁ ଡାଲିରେ ଲୁଣ ହଳଦୀ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଯେମିତି ଡାଲମା ଆମେ ସାଧାରଣତଃ ଡାଲମା କରୁ, ସେମିତି ଡାଲମା କରିବୁ, କିନ୍ତୁ ଏଥିରେ ଟିକେ ଅଲଗା। ଚିଙ୍ଗୁଡ଼ି ମାଛକୁ ଭାଜିକି କଷିକି ସେ ଡାଲମାଟା କରେ, ବହୁତ ଟେଷ୍ଟ ଲାଗିବ ବି। ଆପଣମାନେ ବି ଏମିତି କରି ଖାଆନ୍ତୁ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଯେମିତି ବର୍ତ୍ତମାନ ଡାଲି, ଆମେ ଡାଲମାରେ ଯେମିତି ଡାଲି ପକାଉ, ଡାଲି ପକାଇଲି, ଏବେ ହଳଦୀ ପକାଇଲି, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ଯେମିତି ଡାଲି ଫୁଟି ଆସିବ, ଆପଣ ଡାଲମା ସରି ପରିବା ପକାଇ ନେବେ। ତାପରେ ପରେ ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ମୁଁ ଚିଙ୍ଗୁଡ଼ି ଡାଲମା କଲାବେଳେ ସେୟାର କରିବି। ଯେମିତି ନର୍ମାଲ୍ ଡାଲମା କରନ୍ତି, ସେମିତି ଡାଲମା କରିକି ଅବଶ୍ୟ ମୁଁ କଲି ଚିଙ୍ଗୁଡ଼ି ଡାଲମା, କିନ୍ତୁ ଗୋଟେ ମିଷ୍ଟେକ୍ ହେଲା। ଆପଣମାନେ ମୋତେ କ୍ଷମା କରିବେ। ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଜବେଣ୍ଡକୁ ଜୋରରେ ଭୋକ ଲାଗିଲା, ତେଣୁ ମୁଁ ତରବରରେ ତରବରରେ ଆଉ ବଘାରି ଦେଲି। ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାନେ ମୁଁ ଭିଡ଼ିଓ କରିପାରିଲିନି, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ମୁଁ ଏବେ ନେଇକି ଆସିଛି ଗିନାରେ ଖାଇବା ପାଇଁ, ଦେଖିକି କହିବି କେମିତି ଲାଗୁଛି ବୋଲି। ନିଶ୍ଚିତ ଆଉ କେତେବେଳେ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବନେଇ ଖାଆନ୍ତୁ। ଡାଲମା ମାନେ ଡାଲମାର ଟେଷ୍ଟ ରହିବ, ଚିଙ୍ଗୁଡ଼ିର ତରକାରୀର ଯେଉଁ ସ୍ମେଲଟା, ଚିଙ୍ଗୁଡ଼ିର ଯେଉଁ ସ୍ମେଲଟା, ସିଏ ବି ରହିବ। ଆଉ ପରିବା କିଛି ନାହିଁ, ନର୍ମାଲ ପରିବା, ଯେମିତି ଆମେ ଡାଲମାରେ ଆଳୁ, ବାଇଗଣ, ସାରୁ, କଖାରୁ ଯେମିତି ପକାଉ ସେଇ ପରିବା। କିନ୍ତୁ ଯେଉଁ ବଘରାଟା ହେବ, ଆମେ ଯେମିତି ମସଲା କଷିକି ପିଆଜ, ଅଦା, ରସୁଣ ଛେଚା ଏମିତି ସବୁ ଯେମିତି ମସଲା କଷିକି କରାଯାଏ, ଚିଙ୍ଗୁଡ଼ିକି କଷେଇକି ବଘରା ହେବ। ନିଶ୍ଚିତ ନେକ୍ସଟ ଟାଇମ୍ କଲାବେଳେ ଆପଣମାନେ ମୋତେ କ୍ଷମା କରିବେ। ବାବା, ସାଉଣ୍ଡ କରନା। ଆଉ ମୁଁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ଖାଇବା ପାଇଁ, ଦେଖାଉଛି। ଦେଖନ୍ତୁ, ଯେମିତି ନର୍ମାଲ ଡାଲମା ସେମିତି କରିକି ବଘରାଟା ଟିକେ ତାର ଅଛି ଟ୍ରିକ୍। ଦେଖନ୍ତୁ, ଏଥିରେ ଚିଙ୍ଗୁଡ଼ି ପଡ଼ିଛି। ଖାଇ କହୁଛି କେମିତି ହେଇଛି। ଏକଦମ ସୁପର ଡାଲ, ମାନେ ସୁପର। ଯଦି ଅଳ୍ପ ଚିଙ୍ଗୁଡ଼ି ଅଛି ଆପଣମାନଙ୍କ ପାଖରେ, ଅଳ୍ପ ଚିଙ୍ଗୁଡ଼ି ଅଛି, ବହୁତ ଚିଙ୍ଗୁଡ଼ି ନାହିଁ, ଆପଣ ଆଇଁଷର ଟେଷ୍ଟଟା ଆଣିବା ପାଇଁ ତ ଡାଲମା ସହିତ ଏମିତି ଚିଙ୍ଗୁଡ଼ି ପକାଇ ଡାଲମା କରି ଖାଇପାରିବେ। ଯେହେତୁ ହଜବେଣ୍ଡକୁ ଜୋରେ ଭୋକ ଲାଗିଲା, ମୁଁ ଆଉ ସେ ଅପେକ୍ଷା କରିପାରିଲେନି ଜଲ୍ଦି ଜଲ୍ଦି ଟିକେ ଖାଇବା ପାଇଁ। ମୁଁ ସେ ଜଲ୍ଦିବାଜିରେ ଭିଡ଼ିଓ ବନେଇବା ପାରିଲିନି। ଆଉ କହିଥିଲି ନା ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ, ପିଲାମାନେ ଡ୍ରଇଂ କରିଛନ୍ତି, ଆପଣମାନେ ତାଙ୍କୁ ଭଲ କମେଣ୍ଟସ୍ ଦିଅନ୍ତୁ, ତାଙ୍କୁ ଏନକରେଜ୍ କରାନ୍ତୁ ମାନେ କିଛି କରିବା ପାଇଁ। ଆପଣଙ୍କ ସେ ଯେଉଁ ଗୋଟେ ଗୋଟେ କମେଣ୍ଟସ୍ ଯାହା ବି ମିଳିଛି, ମୁଁ ଯେହେତୁ ନୂଆ ଚ୍ୟାନେଲ୍ ଖୋଲିଛି, ମୋର ଏତେ ସବସ୍କ୍ରାଇବର୍ ନାହାନ୍ତି, ଏତେ କମେଣ୍ଟସ୍ ଆସିନି। ତ ଯାହା ବି ଯେଉଁ ଗୋଟେ ଗୋଟେ କମେଣ୍ଟସ୍ ଆସିଛି, ତାର ରେଜଲ୍ଟ ମୁଁ ଦେଖିପାରୁଛି। କାହିଁକିନା କାଲିର ସେ ଭଲ କମେଣ୍ଟସ୍ ଦେଖି କେତେ ଜଣ ଦେଇଛନ୍ତି ଯେ ଗୁଡୁ ବହୁତ ଭଲ କରିଛି। ତ ମୁଁ ସକାଳୁ ଦେଖୁଛି, ସୋନୁ ବି ହେଇଛି, କିନ୍ତୁ ଗୁଡୁର ପ୍ରେଜେଣ୍ଟେସନଟା ଡ୍ରଇଂରେ ଭଲ ଅଛି। ତ ସେଇଥିପାଇଁ ମୁଁ ଦେଖିକି ତାପରେ ସେ ଯେଉଁ କମେଣ୍ଟ ସେ ନିଜେ ପଢ଼ିଛନ୍ତି, ପଢ଼ି ସାରିଲା ପରେ ତାଙ୍କ ଆପଣମାନେ ଦେଖିପାରିବେ, ସେ ନିଜେ ନିଜେ ସବୁ ଡ୍ରଇଂ ବନେଇବାରେ ବ୍ୟସ୍ତ ରହିଯାଇଛନ୍ତି ଦୁଇ ଜଣ ଯାକ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ଗୁଡୁ ଲାଗି ପଡ଼ିଛି ଗୋଟେ କ'ଣ ଡ୍ରଇଂ କରିବାରେ। ଆଉ ମହାତ୍ମା ଗାନ୍ଧିଜୀଙ୍କ ଫଟୋ।
ଗାନ୍ଧିଜୀର ଫଟୋ ଡ୍ର କରି।
ଆଉ ସୋନୁ ବି ସେଠି। ଦେଖା ବାବା, କ'ଣ ଡ୍ରଇଂ କରୁଛୁ? ଦେଖନ୍ତୁ, ସୋନୁ ଗୋଟେ ପେନସିଲରେ ଗୋଟେ କ'ଣ ଡ୍ର କରିଛି। ଆଉ ଗୁଡୁ ବି ଏଇଟା, ଏଇ ଡ୍ରଇଂଟା ସକାଳେ କରିଥିଲା। ଆପଣମାନଙ୍କର କମେଣ୍ଟସ୍ ପଢ଼ି ସାରିଲା ପରେ ଗୁଡୁ ନିଜେ ଡ୍ର କରିଛି ଏଇଟାକୁ, ଦେଖନ୍ତୁ। ତ ମୁଁ ଯେଉଁ ଜିନିଷଟା କହିଥିଲି, ଆପଣମାନଙ୍କର କମେଣ୍ଟସ୍, ଭଲ ଭଲ କମେଣ୍ଟସ୍ ତାଙ୍କୁ ନିଶ୍ଚିତ ହେଲ୍ପ କରିବ, କିଛି ଏନକରେଜ୍ କରିବ କରିବା ପାଇଁ। ଆପଣଙ୍କର କମେଣ୍ଟସର ରେଜଲ୍ଟ ମୁଁ ନିଜେ ହିଁ ଦେଖିପାରୁଛି, ନିଜେ ହିଁ ଅନୁଭବୀ। ତ ଏମିତି ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ୍ କରାନ୍ତୁ, ଭଲ ଭଲ କମେଣ୍ଟସ୍ ଲେଖନ୍ତୁ, ଯାହାକି ତାଙ୍କୁ ବହୁତ ଆଗକୁ ବଢ଼ିବାର ଚେଷ୍ଟା କରିବ। ତାଙ୍କୁ ମୁଁ ବି କହିଥିଲି ଯେ ତୁମେ ଭଲ ଭଲ ଡ୍ରଇଂ କର, କିଛି କିଛି ନା ଆକ୍ଟିଭିଟି କରିକି ଭିଡ଼ିଓରେ ପୋଷ୍ଟ କର, ଯାହାକି ତୁମକୁ ସେମାନେ ଭଲ କମେଣ୍ଟସ୍ ଦେବେ। ମମି, ଆମକୁ କମେଣ୍ଟସ୍ ମିଳିବ ଭଲ? ମୁଁ କହିଲି ହଁ। ନା, ଆମେ କରିବୁ ଆହୁରି। ମୁଁ କହିଲି ହଁ। ଏମିତି ହେଇକି ମୁଁ ତାର ରେଜଲ୍ଟ ଆଜି ଦେଖିପାରୁଛି।
କାଲିର ଏଇଟା ଥିଲା ଏନଭାୟରନମେଣ୍ଟର।
ଆଜି ଗୋଟେ ବନି ଦେଖନ୍ତୁ, ସେ ନିଜେ ଡ୍ର କରିଛି।
ଆଜି ଏଇଟା ଥିଲା।
ମୁଁ କେବେ ବି ମାନେ ଏକ୍ସପେକ୍ଟ କରିପାରିଲିନି ସେ ଏମିତି କରିପାରିଥିବ ବୋଲି। Nice, good job.
ସେ ଟିକେ ଆର ନା ଇଏ ଲିପ୍ସ ଯୋଉ ନାହିଁ, ଟିକେ ଟେଢ଼ା ହେଇଯାଇଛି।
ନା, ଭଲ ଲାଗୁଛି, ଡ୍ରଇଂ ଭଲ ଲାଗୁଛି। ରଖ ରଖ, ବାକି ରଖ। ମୁଁ ଲକଡାଉନ୍ ଖୋଲୁ, ମୁଁ ନେଇ ଆସିବି ଡ୍ରଇଂ ବୁକ୍। ତ ନିଶ୍ଚିତ ପିଲାମାନଙ୍କୁ ସାହାଯ୍ୟ କରିବ। ଆପଣମାନେ କ'ଣ କରୁଛନ୍ତି ଆଉ ମୋତେ କ୍ଷମା କରିନେବେ, ମୁଁ ଯେହେତୁ ଭିଡ଼ିଓ କରିପାରିଲିନି ଚିଙ୍ଗୁଡ଼ି ଡାଲମାର। ନିଶ୍ଚୟ ଆପଣମାନଙ୍କୁ ଦିନେ ଦେଖେଇବି। ଆପଣମାନେ ବନେଇ ଖାଇଲେ ନିଶ୍ଚିତ କେମିତି ଲାଗିବ, ଆପଣମାନେ ବି କମେଣ୍ଟସ୍ କରିକି ମୋତେ କହିବେ। ଆଉ ରଖୁଛି। ଆଉ କ'ଣ ନେକ୍ସଟ କ'ଣ କାମ ରହିଲା, ସେତେବେଳେ ଆପଣମାନଙ୍କ ସହିତ କଥା ହେବି।